ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଉତ୍କଳର ତୁହି ଚାରୁ ଅଳଙ୍କାର, ଉତ୍କଳ ଭୁବନେ ଶୋଭାର ଭଣ୍ଡାର। ପିଲାମାନେ, ତୁମେ ଚିଲିକା ହ୍ରଦ ବିଷୟରେ ନିଶ୍ଚିତ ଶୁଣିଥିବ। ଚିଲିକାର ନଳବଣକୁ ଶୀତଦିନେ ବାହାର ଦେଶରୁ ଅନେକ ପ୍ରକାରର ଚଢ଼େଇ ବୁଲି ଆସିଥାନ୍ତି। ଏହାର ଦୃଶ୍ୟ ଅତ୍ୟନ୍ତ ମନୋରମ। ବାପାଙ୍କ ସହିତ ମିତାଲି ଚିଲିକାର ନଳବଣକୁ ବୁଲିବାକୁ ଯାଇଥିଲା। ଭଳିକି ଭଳି ପକ୍ଷୀ ଦେଖି ତାର ମନ ଖୁବ୍ ଖୁସି ହେଲା। ଏତେ ସବୁ ଚଢ଼େଇ କେଉଁଠି ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି, ସେ ବିଷୟରେ ବାପାଙ୍କୁ ପଚାରିଲା ମିତାଲି। ପିଲାମାନେ, ଆମେ ଚିତ୍ରରେ ଯେଉଁ ଚଢ଼େଇ ଦେଖୁଛନ୍ତି, ଯେଉଁମାନଙ୍କର ଥଣ୍ଟ ସିଧା ସେଠି ଠିକ୍ ଚିହ୍ନ ଦେବା ଏବଂ ଯେଉଁ ଚଢ଼େଇମାନଙ୍କର ଥଣ୍ଟ ବକ୍ରରେଖା ଭଳି ହୋଇଛି ତାକୁ ଆମେ ଛକି ଚିହ୍ନ ଦେବା। ତୁମର ବୁଝିବା ପାଇଁ ସହଜ ହେବା ପାଇଁ ଏଇଠି ମୁଁ କେତେ ଗୁଡ଼ିଏ ଚଢ଼େଇଙ୍କର ଚିତ୍ର ନେଇଛି। ଆସ ସେମାନଙ୍କ ଥଣ୍ଟକୁ ଠିକ୍ ଚିହ୍ନ ଏବଂ ଛକି ଚିହ୍ନ ଦେବା। ପିଲାମାନେ ଲକ୍ଷ୍ୟ କର, ମୁଁ ଉଡ଼ପେକରରେ ଠିକ୍ ଚିହ୍ନ ଏବଂ ଫ୍ଲାମିଙ୍ଗୋରେ ଛକି ଚିହ୍ନ ଦେଇଛି, କାରଣ ଉଡ଼ପେକରର ଥଣ୍ଟ ସିଧା ଏବଂ ଫ୍ଲାମିଙ୍ଗୋର ବଙ୍କା। ତୁମେ ଏଇଭଳି କରିବ। ହଁ ପିଲାମାନେ, ଆମ ପରିବେଶରେ ଆମେ କେଉଁଠାରେ ରେଖାଖଣ୍ଡ ଓ କେଉଁଠାରେ ବକ୍ରରେଖା ଦେଖୁଛନ୍ତି, ଆସ ତାର ଏକ ତାଲିକା ପ୍ରସ୍ତୁତ କରି ଏହି ସାରଣୀରେ ଲେଖିବା। ଆସ ଉପରେ ଥିବା ଚିତ୍ର ଦୁଇଟିକୁ ଲକ୍ଷ୍ୟ କରିବା। ଗୋଟିଏ ଟେବୁଲ ହୋଇଥିଲା ବେଳେ ଗୋଟିଏ ଥାଳି। ଟେବୁଲର ଧାର ସରଳ ରେଖା ହୋଇଥିଲା ବେଳେ ଥାଳିର ଧାର ବକ୍ରରେଖା। ଆମ ପରିବେଶରେ ଏମିତି ଅନେକ ଜିନିଷ ଦେଖି ଆମେ ତାଲିକା କରିବା ଏବଂ ସାରଣୀରେ ଲେଖିବା। ପିଲାମାନେ, ମୁଁ ତୁମ ପାଇଁ ଏକ ରେଖାଖଣ୍ଡ କ ଖ ଅଙ୍କନ କରିଛି। ଆସ ତାର ଦୈର୍ଘ୍ୟ ମାପିବା। ସ୍କେଲ୍ ସାହାଯ୍ୟରେ କିପରି ମାପିବା ତାହା ଆସ ଏବେ ଦେଖିବା। ଆମେ ରେଖାଖଣ୍ଡ ମାପିବା ପାଇଁ ସ୍କେଲ୍କୁ କିଛି ଏଇଭଳି ରଖିବା। ସ୍କେଲ୍ର ଆରମ୍ଭ ଗାର ଏଇଠି ସେଣ୍ଟିମିଟର ଲେଖା ହେଇଛି, ଶୂନ ବି ଲେଖା ହେଇଥାଏ। ଏଇଠି ଆରମ୍ଭ ଗାର ଏଇଠି କ ବିନ୍ଦୁର ରଖିବା। ତାପରେ ଏଇଠି ଲକ୍ଷ୍ୟ କରିବା ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ ସ୍କେଲ୍ର କେଉଁଠି ରହିଲା, ସେଇଠି ଆମେ ମାପିକି ଲେଖିବା। ଆସ ଦେଖିବା, ଏମିତି ରଖିବା। ଲକ୍ଷ୍ୟ କରୁଛ ପିଲାମାନେ? ଆମେ କ'ଣ କରିବା, ଏପରି ରଖିବା। କ ବିନ୍ଦୁଟି ସ୍କେଲ୍ର 0 ଚିହ୍ନିତ ଦାଗ ସହିତ ମିଶିଯିବ। ଖ ବିନ୍ଦୁଟି ସ୍କେଲ୍ର କେଉଁ ସଂଖ୍ୟାକୁ ସୂଚଉଛି ଆସ ଦେଖିବା। ଏଇଠି ପାଖରୁ ଦେଖିବା। ଏ ହେଉଛି 11.123। ଏ ହେଲା ତାହେଲେ ରେଖାଖଣ୍ଡର ଦୈର୍ଘ୍ୟ ହେଲା 11.3 ସେଣ୍ଟିମିଟର। ଏଇଠି 0ରୁ ଷ୍ଟାର୍ଟ ହେଲା, ଏଇଠି 11.3ରେ ସରିଲା। ତେଣୁ ଆମେ ରେଖାଖଣ୍ଡର ଦୈର୍ଘ୍ୟ ସହଜରେ ସ୍କେଲ୍ରେ ମାପିପାରିବା। ପିଲାମାନେ, ସାଧା କାଗଜ ଉପରେ ଆମେ ପ୍ରଥମେ ଗୋଟିଏ ବିନ୍ଦୁ ଚିହ୍ନଟ କରିବା। ହଁ, ସାଧା କାଗଜ ଉପରେ ପ୍ରଥମେ ଗୋଟିଏ ବିନ୍ଦୁ ଚିହ୍ନଟ କରିବା, ତାଠାରୁ କିଛି ଦୂରରେ ଆଉ ଗୋଟିଏ ବିନ୍ଦୁ ଚିହ୍ନଟ କରିବା। ଆଚ୍ଛା କହିଲ ପିଲାମାନେ, ଏଇ ଦୁଇଟି ବିନ୍ଦୁକୁ ଯୋଡ଼ି ଆମେ କେତୋଟି ରେଖାଖଣ୍ଡ ପାଇବା? ଆସ ଯୋଡ଼ିବା। ଆମେ ଏଇ ଗୋଟିଏ ମାତ୍ର ରେଖାଖଣ୍ଡ ପାଇବା। ଆଚ୍ଛା କହିଲ ପିଲାମାନେ, ଆମେ ଯଦି ଏଇ ବିନ୍ଦୁ ଦୁଇଟିକୁ ଯୋଡ଼ିବା କେତୋଟି ବକ୍ରରେଖା ପାଇବା? ଆସ ଆଙ୍କିବା। ଏ ଦେଖ, ଏମିତି ଗୋଟେ ବକ୍ରରେଖା ଆଙ୍କିଲି, ଏମିତି ଗୋଟେ ବକ୍ରରେଖା ଆଙ୍କିଲି, ଏମିତି ଗୋଟେ ବକ୍ରରେଖା ଆଙ୍କିଲି। କହିପାରିବ କି ପିଲାମାନେ ଆମେ କେତେ ବକ୍ରରେଖା ଆଙ୍କିପାରିବା? ଚିନ୍ତା କଲ, ଆମେ ଅସଂଖ୍ୟ ବକ୍ରରେଖା ଆଙ୍କିପାରିବା, କିନ୍ତୁ ରେଖାଖଣ୍ଡ ଗୋଟିଏ ଆଙ୍କିପାରିବା। ଏଠି ଦେଖ ପିଲାମାନେ, ଏଠି କ ଖ ଗୋଟିଏ ବକ୍ରରେଖା। ମୁଁ ଏବେ ସ୍କେଲ୍ ନେବି। ମୁଁ ଏବେ ସ୍କେଲ୍ ନେଇକି ଏହାର ଦୈର୍ଘ୍ୟ କ'ଣ ଠିକ୍ସେ ମାପିପାରିବି? ମାପିପାରିବି ନାହିଁ। ତ ମୁଁ କେଉଁ ଉପାୟ ଅବଲମ୍ବନ କଲେ ଏହାର ଦୈର୍ଘ୍ୟକୁ ମାପିପାରିବି? ଗୋଟିଏ ଉପାୟ ହେଉଛି ଆମେ ଗୋଟେ ସୂତା ଖଣ୍ଡ ନେଇ ଆ ଉପରେ ପକାଇବା। ଆସ ଏହା ଦେଖିବା। ଏବେ ରହିଗଲା ସୂତା ଖଣ୍ଡଟି ପୁରା ସମାନ ଭାବରେ। ମୁଁ ବର୍ତ୍ତମାନ ତାକୁ କ'ଣ କରିବି ନା ପେନସିଲ୍ ସାହାଯ୍ୟରେ ଏଇଠୁ ଟିକେ ଏକ୍ସଟ୍ରା ଅଛି, ଏଇଠୁ ଗୋଟେ ଦାଗ ଦେଇଦେଲି। ଏବେ ତାକୁ ସ୍କେଲ୍ରେ ନେଇକି ସିଧା କରିକି ମାପିଦେଲି। ସେଇଟା ଯେତିକି ହେଲା ଏଇଠି ଗୋଟେ ଦାଗ ଦେଇଦେଲି। ତ ଏବେ ମୁଁ ସ୍କେଲ୍ରେ ନେଇକି ସୂତା ଖଣ୍ଡକୁ ଉଠେଇକି ମାପିବି। ଦେଖ ପିଲାମାନେ କେତେ ହେଉଛି। ଏଇଠି ମୁଁ ଦାଗ ଦେଇଥିଲି, ହେଲା କେତେ? 5.9 ସେଣ୍ଟିମିଟର, 5.9 ସେଣ୍ଟିମିଟର ହେଲା। ତ ଏ ବକ୍ରରେଖାର ଦୈର୍ଘ୍ୟ ହେଲା 5.9 ସେଣ୍ଟିମିଟର। ଏଇଭଳି ଭାବେ ତୁମେ ମାପିପାରିବ।
ଆସ ପିଲାମାନେ, ଆମେ ଆମ ପରିବେଶରୁ କୋଣମାନଙ୍କର ଧାରଣା ନେବା। ଏହିସବୁ ଜାଗାରେ ଆମେ କୋଣ ଦେଖିଥାଉ। ତୁମେ ଦେଖିଥାଅ କି ନାହିଁ?
ନିଜ ବାହୁ ସାହାଯ୍ୟରେ ଏଇଭଳି କୋଣ ସୃଷ୍ଟି କରିପାରିବ।
ଦୁଇଟି କାଗଜର ତୀର ନେଇ ତୁମେ ବିଭିନ୍ନ କୋଣକୁ ସବୁ ଅନୁମାନ କରିପାରିବ। ଏହା ବହୁତ ମଜାଦାର, ନିଶ୍ଚିତ କରିବ।
ପିଲାମାନେ, ତୁମ ପାପୁଲିକୁ ଏଇଭଳି ଖୋଲି ରଖ। ତୁମର ହାତର ଆଙ୍ଗୁଠିମାନଙ୍କ ମଧ୍ୟରେ କେଉଁ ସବୁ କୋଣ ସୃଷ୍ଟି ହେଉଛି, ତାକୁ ଲକ୍ଷ୍ୟ କର। ଏଇ ଗୋଟିଏ ଆକ୍ଟିଭିଟି କୋଣ ସମ୍ପର୍କରେ ଜାଣିବା ପାଇଁ। ଏଇଠି ମୁଁ ଏକ କାଗଜ ନେଇଛି, ଆକୁ ଭାଙ୍ଗି ବିଭିନ୍ନ କୋଣ ସୃଷ୍ଟି ହେଉଥିବା ତୁମକୁ ଦେଖେଇବି। ଆସ ଦେଖିବା ପିଲାମାନେ। ପ୍ରଥମେ ଏ କାଗଜକୁ ଏମିତି ଭାଙ୍ଗିଲି, ତାପରେ ଏମିତି ଭାଙ୍ଗିଲି। ପିଲାମାନେ ଲକ୍ଷ୍ୟ କରୁଥିବ। ଏମିତି ଭାଙ୍ଗିଲି। ବର୍ତ୍ତମାନ ମୁଁ କାଗଜକୁ ଖୋଲିଦେବି। ଦେଖ କେତେ କୋଣ ସୃଷ୍ଟି ହେଇଛି ସବୁ, ଦେଖିପାରୁଛ ନା? ଏଇଠି ଦେଖ, ଏଇଟା ଗୋଟେ ତ୍ରିଭୁଜ ଆକୃତି ନେଇଛି। ଏଠି ଗୋଟେ କୋଣ ସୃଷ୍ଟି ହେଇଛି, ଏଠି ଗୋଟେ କୋଣ ସୃଷ୍ଟି ହେଇଛି, ଏଠି ଗୋଟେ କୋଣ, ଏଠି, ଏଠି, ଏଠି। ବୁଝିପାରିଲ ପିଲାମାନେ? ଏମିତି ଆମେ ଅନେକ ପ୍ରକାର ମଧ୍ୟ ଭାଙ୍ଗିକି ଆହୁରି ଅନେକ କୋଣ ଦେଖିପାରିବା। ଆସ ଗୋଟେ ମଜା କରିବା। ବିଭିନ୍ନ କାମ କରୁଥିବା ସମୟରେ ଚଢ଼େଇମାନଙ୍କର ଗୋଡ଼, ଥଣ୍ଟ, ବେକ, ଡେଣା ଇତ୍ୟାଦିର ଅବସ୍ଥିତିକୁ ଚିନ୍ତା କରି ମିତାଲି ବିଭିନ୍ନ ରେଖାଚିତ୍ର ତିଆରି କଲା। ଆସ ସେଗୁଡ଼ିକୁ ଲକ୍ଷ୍ୟ କରିବା। ମିତାଲି କ'ଣ କଲା? ଏଇଠି ଏମିତି ଥଣ୍ଟଟି କରିଦେଲା ଏମିତି, ତାପରେ ଏଠି ଏମିତି, ଏଇଟା ତୁମ ବହିରେ ବି ଦେଇଛି। ତା ଗୋଡ଼ କଲା, ହେଲା। ଏଇଟା ଡେଣାଟା ଏମିତି କଲା, ଏମିତି କରିକି କ'ଣ କଲା? ୱାଇ ସେପ୍ର ଏମିତି କରିଦେଇଛି। ବୁଝିପାରିଲ ପିଲାମାନେ? ତ ଦେଖ ଏଇଠି କେତେ ସବୁ କୋଣ ସୃଷ୍ଟି ହେଉଛି। ଆଉ ଗୋଟେ କଲା ମିତାଲି କେମିତି? ଏମିତି, ଏଇଠି ତାର ଥଣ୍ଟ, ଏଇଠି ତାର ବେକ ଏମିତି କଲା, ମାନେ ଚଢ଼େଇର ବିଭିନ୍ନ ଭଙ୍ଗୀ ହେଲା। ତାପରେ ଏମିତି କଲା। ଏ ବହୁତ ମଜା ପିଲାମାନେ, ଏଗୁଡ଼ା ଆକ୍ଚୁଆଲି କରିବ। ଏଗୁଡ଼ା କରିବା ଦ୍ୱାରା ତୁମର କ'ଣ ହେବ ନା ରିଅଲ୍ ଶିକ୍ଷଣଟା ହେଇପାରିବ। ବୁଝିପାରିଲ ପିଲାମାନେ? ଏଠି ଗୋଟେ ଏମିତି କଲା, ଏଠି ବି ଉଡ଼ିଥିବାର ଚିତ୍ର, କେତେ ଇଣ୍ଟରେଷ୍ଟିଂ। ଆଉ ଗୋଟେ ଏମିତି, ଏଇଟା ତା ଥଣ୍ଟଟା ଏମିତି ଉପରକୁ ରହିଛି। ଦେଖ, ଚଢ଼େଇ ବିଭିନ୍ନ ପୋଜିସନରେ ବିଭିନ୍ନ ପ୍ରକାର କୋଣ ସବୁ କରୁଛି। ବୁଝିପାରିଲ? ଏ ଦେଖ, ଏଇଟା ବହୁତ ଇଣ୍ଟରେଷ୍ଟିଂ କି ନାହିଁ? ଏଇଠି ଆମର କ'ଣ ହେଉଛି ନା ସମକୋଣ ସୃଷ୍ଟି ହେଉଛି, ଏଠି ସୂକ୍ଷ୍ମ କୋଣ ସୃଷ୍ଟି ହେଉଛି। ଏଠି କ'ଣ ସମକୋଣରୁ ଆହୁରି ଅଧିକ ସ୍ଥୂଳ କୋଣ ସୃଷ୍ଟି ହେଉଛି। ତୁମେମାନେ ପିଲାମାନେ ସମକୋଣ, ସୂକ୍ଷ୍ମକୋଣ, ସ୍ଥୂଳ କୋଣ ଇତ୍ୟାଦି ବିଷୟରେ ଜାଣିଥିବ। ପୂର୍ବ କ୍ଲାସ୍ରେ ତୁମେ ଅଳ୍ପ ଅଳ୍ପ ପଢ଼ିଥିଲ। ତୁମେ ଯଦି ଭଲ ଭାବରେ ଜାଣିନଥିବ, ତାହେଲେ ମୁଁ ଗୋଟେ ଭିଡ଼ିଓ ମଧ୍ୟ କୋଣ ସମ୍ବନ୍ଧରେ ପୁରା କରିଥିଲି। ତାର ଲିଙ୍କ୍ ଏଇ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଲେ ତୁମେ ଠିକ୍ ଭାବରେ ଜାଣିପାରିବ। ଏଇ ରେଖାଚିତ୍ରରେ ଯେଉଁ ଜାଗାରେ ସବୁ କ'ଣ ହେଉଛି ନା ସୂକ୍ଷ୍ମ କୋଣ ସୃଷ୍ଟି ହେଉଛି, ସେଠି 1 ଲେଖିବା, ସମକୋଣ ଜାଗାରେ 2 ଲେଖିବା, ସ୍ଥୂଳ କୋଣ ଜାଗାରେ 3 ଲେଖିବା। ଆଚ୍ଛା କହିଲ ପିଲାମାନେ, ଏଇଠି ସୂକ୍ଷ୍ମ କୋଣ ସୃଷ୍ଟି ହେଉଛି, ଏଠି କ'ଣ କରିବା? 1 ଲେଖିବା। ଏଇଠି ସମକୋଣ ସୃଷ୍ଟି ହେଉଛି, ଏଠି 2 ଲେଖିବା। ଆଉ ଏଇଠି ସ୍ଥୂଳ କୋଣ ସୃଷ୍ଟି ହେଉଛି, ଏଠି 3 ଲେଖିବା। ଏଇଠି ସୂକ୍ଷ୍ମ କୋଣ ସୃଷ୍ଟି ହେଉଛି, ଏଠି 1 ଲେଖିବା। ଏଠି ସମକୋଣ ସୃଷ୍ଟି ହେଉଛି, ଏଠି 2 ଲେଖିବା। ଏଠି ସ୍ଥୂଳ କୋଣ ସୃଷ୍ଟି ହେଉଛି, 3 ଲେଖିବା। ଏଇଠି ସୂକ୍ଷ୍ମ କୋଣ ସୃଷ୍ଟି ହେଉଛି, 1 ଲେଖିବା। ଏମିତି ସବୁ ଲେଖିବା। ଏହା ବହୁତ ଇଣ୍ଟରେଷ୍ଟିଂ ପିଲାମାନେ, ତୁମେମାନେ ନିଶ୍ଚିତ କରିବ। ଏଇ ଚିତ୍ର ତିନୋଟିକୁ ଲକ୍ଷ୍ୟ କର ପିଲାମାନେ, କ'ଣ ଦେଖୁଛ? ଏ ହେଲା ପ୍ରଥମ ଚିତ୍ର। ପ୍ରଥମ ଚିତ୍ରଟି ହେଉଛି ଗୋଟିଏ ରେଖାଖଣ୍ଡ, ଏହାର ପ୍ରାନ୍ତବିନ୍ଦୁ ଦୁଇଟି କ ଖ। ଦ୍ୱିତୀୟ ଚିତ୍ର ହେଉଛି କ'ଣ? ତାର ନାଁ ହେଉଛି ଗ ଘ। ଦ୍ୱିତୀୟ ଚିତ୍ରଟି ଗ ବିନ୍ଦୁରେ ଆରମ୍ଭ ହୋଇ ଘ ଆଡ଼କୁ ଅସରନ୍ତି ଭାବରେ ଲମ୍ବିଛି। ଏଥିପାଇଁ ଘଠାରେ ତୀର ଚିହ୍ନ ରହିଛି। ଏହାକୁ ରଶ୍ମି କୁହାଯାଏ।
ତୃତୀୟ ଚିତ୍ରଟି ଉଭୟ ଦିଗରେ ବିସ୍ତୃତ। ପ ଫ ରେଖାଖଣ୍ଡ ଏହାର ଅଂଶବିଶେଷ। ଏହି ଚିତ୍ରକୁ ପ ଫ ସରଳ ରେଖା କୁହାଯାଏ।
ଏହି ଚିତ୍ରରେ କେତୋଟି ରଶ୍ମି ଅଛି ତାର ନାଁ କହିପାରିବ କି? ସେ ରଶ୍ମି ଗୁଡ଼ିକର ମୂଳ ବିନ୍ଦୁର ନାମ କହିପାରିବ କି? ଏହି ରଶ୍ମି ଗୁଡ଼ିକର ମୂଳ ବିନ୍ଦୁର ନାଁ ହେଉଛି କ, ରଶ୍ମିର ନାଁ ହେଉଛି କ ଗ ରଶ୍ମି, ହଁ, ଆଉ ଗୋଟେ ରଶ୍ମିର ନାଁ ହେଉଛି କ ଖ ରଶ୍ମି ଏବଂ ଏହାକୁ ଗ କ ଖ ଭାବେ, ଗ କ ଖ କୋଣ ଭାବେ ସୂଚିତ କରାଯାଏ। ଏହାର ଚିହ୍ନ ହେଉଛି ଏହି କୋଣ ଚିହ୍ନ। ଏହାକୁ ମନେ ରଖିବ ପିଲାମାନେ। ଏଇଟା କ'ଣ ଦେଖୁଛ ପିଲାମାନେ? ଏହା ହେଉଛି ପ୍ରୋଟ୍ରାକ୍ଟର। ଏହାକୁ ଆମେ କୋଣ ମାପିବାରେ ବ୍ୟବହାର କରନ୍ତି। ଏଇଟା ହେଲା ପ୍ରୋଟ୍ରାକ୍ଟରର କେନ୍ଦ୍ରବିନ୍ଦୁ।
ଏବଂ ଏଇଟା ହେଲା ପ୍ରୋଟ୍ରାକ୍ଟରର ଆଧାର ରେଖା। ଏପଟରୁ ଏ ହେଲା କ'ଣ? ପ୍ରୋଟ୍ରାକ୍ଟରର ଆଧାର ରେଖା। ବର୍ତ୍ତମାନ ପିଲାମାନେ, ଆମେ ଏ ପ୍ରୋଟ୍ରାକ୍ଟର ବ୍ୟବହାର କରିକି ଏଇ କୋଣଟି ମାପିବା। ତ ଆମେ କେମିତି ମାପିବା? ଏଠି ଯେଉଁ ଗ କ ଖ କୋଣ ଅଛି, ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିବାକୁ ହେଲେ ଚିତ୍ରରେ ଥିବା ଭଳି କୋଣ ଉପରେ ପ୍ରୋଟ୍ରାକ୍ଟରଟି ଏପରି ରହିବ, ଯେପରି ପ୍ରୋଟ୍ରାକ୍ଟରର ଆଧାର ରେଖା କୋଣର ଏକ ବାହୁ କ ଖ ସହିତ ମିଶିକରି ରହିବ ଏବଂ କୋଣର ଶୀର୍ଷବିନ୍ଦୁ କ ପ୍ରୋଟ୍ରାକ୍ଟରର ଆଧାରରେ ଦିଆଯାଇଥିବା କେନ୍ଦ୍ରବିନ୍ଦୁ ସହ ମିଶିକରି ରହିବ। ମାନେ ଶୀର୍ଷବିନ୍ଦୁ ଏଇଠି ଆଧାରର କେନ୍ଦ୍ରବିନ୍ଦୁ ସହିତ ଏମିତି ମିଶିକରି ରହିବ ଆଉ କୋଣର ବାହୁ ଉପରେ ଏ ଆଧାର ରେଖା ରହିବ। ଏବେ କୋଣଟି କେତେ ହେଲା ଦେଖିବା। ପିଲାମାନେ ଲକ୍ଷ୍ୟ କର ଟିକେ, 60 ଡିଗ୍ରୀ ଉପରକୁ ଦୁଇଟା ହର 62 ଡିଗ୍ରୀ। ତ ଆମେ ଏ କୋଣଟି ପାଇଲେ 62 ଡିଗ୍ରୀ। ଏହା ଏକ ସୂକ୍ଷ୍ମ କୋଣ। ତାପରେ ଏ କୋଣକୁ ମାପିବା, 90 ଡିଗ୍ରୀ। ଏ ହେଲା ସମକୋଣ। ଏଠି ମାପିବା, ଏ ହେଉଛି 120ରୁ ଟିକେ ଅଧିକ, 122 ଡିଗ୍ରୀ। ଏ ଏକ ସ୍ଥୂଳ କୋଣ। ପିଲାମାନେ, ତୁମକୁ ଯଦି କୁହାଯାଏ କି ତୁମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ 30 ଡିଗ୍ରୀ କୋଣ ଅଙ୍କନ କର, ତୁମେ କ'ଣ କରିବ? ସ୍କେଲ୍ ଆଉ ପେନସିଲ୍ ସାହାଯ୍ୟରେ ପ୍ରଥମେ ଗୋଟେ ରେଖାଖଣ୍ଡ ଆଙ୍କିଦେବ। ବର୍ତ୍ତମାନ ଦ୍ୱିତୀୟ ଷ୍ଟେପ୍ଟି ବହୁତ ଇମ୍ପୋର୍ଟାଣ୍ଟ, ଏଟାକୁ ଦେଖିବ। କ'ଣ ନା ପ୍ରୋଟ୍ରାକ୍ଟରର ଆଧାର ରେଖା ଯେପରି କ ଖ ରଶ୍ମି ଉପରେ ରହିବ ଏବଂ କ ବିନ୍ଦୁଟି ପ୍ରୋଟ୍ରାକ୍ଟରର କେନ୍ଦ୍ରବିନ୍ଦୁ ସହିତ ମିଶିକି ରହିବ। ଏଠି ଦେଖ, କ ବିନ୍ଦୁଟି ପ୍ରୋଟ୍ରାକ୍ଟରର କେନ୍ଦ୍ରବିନ୍ଦୁ ସହିତ ମିଶିକି ରହିବ, ପ୍ରୋଟ୍ରାକ୍ଟରର ଆଧାର ରେଖା କ ଖ ରଶ୍ମି ଉପରେ ରହିବ। ଏକ୍ଜାକ୍ଟଲି କରିଲ। ରଖିସାରିକି ଏବେ ଆମେ 30 ଡିଗ୍ରୀ କେଉଁଠି ଦେଖିବା? ଏଇଠି ଦେଖିବା 30 ଡିଗ୍ରୀ ଏଇଠି। ବର୍ତ୍ତମାନ ଏଇଠି ଗୋଟେ ଚିହ୍ନ ଦେବା। ହେଲା, ବର୍ତ୍ତମାନ ଚିହ୍ନ ଦେଇ ଏଟାକୁ କାଢ଼ିଦେବା। କାଢ଼ିକି ଏଇ ଚିହ୍ନରୁ ଏଇ ଚିହ୍ନ ସ୍କେଲ୍ ସାହାଯ୍ୟରେ ଆମେ ଯୋଡ଼ିଦେବା। ଏକ୍ଜାକ୍ଟଲି ଯୋଡ଼ିଦେବା। ବର୍ତ୍ତମାନ ଗ ଖ ଖ କୋଣ ଏଇଟା ହେଉଛି 30 ଡିଗ୍ରୀ ଆମେ ଆଙ୍କିପାରିଲେ। ଏହିପରି ତୁମେ ଚାହିଁଲେ 45 ଡିଗ୍ରୀ, 90 ଡିଗ୍ରୀ, 60 ଡିଗ୍ରୀ ଏଭଳି ଅନେକ କୋଣ ଆଙ୍କିପାରିବ। ପିଲାମାନେ, ତୁମେ ଏଇଟା ପଢ଼ିସାରି ଏ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ କର। ଏହା ବହୁତ ସହଜ, ନିଶ୍ଚିତ ଭାବରେ ତୁମେ କରିପାରିବ।